ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳର ମୋର ପ୍ରାୟ କାମ ସରିଯାଇଛି। ତ ସେଠି ଯେ କପଡ଼ା ଶୁଖୁଛି ନା ଫ୍ରେଣ୍ଡସ୍, ମୁଁ କାଲି ରାତିରେ ଶୁଖେଇଥିଲି, ତ ସେଇଥିପାଇଁ ସେଠି ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ନା ଦେଖନ୍ତୁ, ଆମର ଯେ ମୁଁ ଗଡ଼ିଆ ଦେଖାଉନଥିଲି, ତ ଯେ ମାନେ ପୁରା ଜଙ୍ଗଲ ଭଳିଆ ହେଇଥିଲା। ତ ଦେଖନ୍ତୁ, ସେଇଟା ଏଇ 4 ଦିନ ହେଲାଣି ଏବେ ସଫା ହେଉଛି। ତ ଫ୍ରେଣ୍ଡସ୍, 4 ଦିନ ହେଲାଣି ମୁଁ ଦେଖାଇ ନଥିଲି, ତ ବହୁତ ଗୁଡ଼ିଏ ପାଣି ଥିଲା। 4 ଦିନ ହେଲା ଶୁଖା ହେଇକି, ତ ଏବେ ଦେଖନ୍ତୁ, ପ୍ରାୟତଃ ପାଣି ଶୁଖିଗଲାଣି। ଦେଖନ୍ତୁ, ଗୋରୁ ଗାଈ ସବୁ ସେଠି ଘାସ ଖାଉଛନ୍ତି ଯାଇକି। ଆଜି ବୋଧେ ମାଛ ଧରା ହେବ। ଫ୍ରେଣ୍ଡସ୍, ଏତେ ମାଛ ତ କହୁଛନ୍ତି ନାହିଁ ବୋଲି, ଫିର୍ ବି ଧରୁଛନ୍ତି ମାଛ। ଆପଣମାନେ ତ ଦେଖିପାରୁଥିବେ। ମୁଁ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ବି ଟିକେ ଦେଖେଇ ଦିଏ। ଦେଖନ୍ତୁ, ଏବେ କେତେ ଭଲ ଦେଖାଯାଉଛି ନା ଫ୍ରେଣ୍ଡସ୍? ସେଠି ବଡ଼ ମା ବି ଘାସ କାଟୁଛନ୍ତି ବୋଧେ ଗୋରୁମାନଙ୍କ ପାଇଁ, ଦେଖିପାରୁଥିବେ ଆପଣ। ତ ଫ୍ରେଣ୍ଡସ୍, ମୁଁ ସକାଳର ଆଉ କିଛି କାମ ସୁଟ୍ କରିପାରିନଥିଲି। ତ ଆଦି ଉଠିଲା, ଆଦି ସହିତ ମୋର ସବୁ ଟାଇମ୍ ଚାଲିଗଲା। ତ ଏବେ ଦେଖନ୍ତୁ, ଗାଧେଇକି ଆସିସାରିଲା ପରେ ମୁଁ ଏଠି ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖାଉଛି। ଦେଖନ୍ତୁ, ମା କାଟୁଛନ୍ତି ଛୁଇଁ, ଟମାଟୋ ସବୁ ବାଡ଼ିରେ ହେଇଥିଲା, ପପିଆ, କଦଳୀ। ଆଉ ଝୋଳ ହବ। ଆଦି ଆସିଲାଣି। କିସ କନି ମା, ସେଦିନ ଯେଉଁ ଆଚାର କରିଥିଲ, ବରକୁଳି ଆଚାରରେ ପକେଇଥିଲ?
ମେଥି, ଶୁଖିଲା ଲଙ୍କା ଆଉ ଜିରା।
କ'ଣ ପକେଇଥିଲେ ତ ଶୁଣିଲେ।
ଚିନି ଅଳ୍ପ ଆଉ ହଉଛି
ଖଟା ମିଠା ଲାଗିବା ଯୋଗୁରୁ। ସେଟା କ'ଣ?
ତେଲ ମୁଁ ଦେଇନି, ଦେମି ତେଲ।
ତେଲ ଦିଆ ହେଇନି ତା ଦେହରେ, ଖାଲି ଏତିକି ମସଲା ଗୋଳା ହେଇଥିଲା। ତ ମୁଁ ଆପଣମାନଙ୍କୁ କହିଥିଲି କ'ଣ ମସଲା ପଡ଼ିଛି କହିବି ବୋଲି, ତ କହିଦେଲି। କ'ଣ?
ମାମା।
ପଇସାଟା ଏଠୁ ନେଇନ? ଏଇପଟରେ ଅଛି। ଏଠି ନା ମୁଁ ଦେଖନ୍ତୁ ପଳେଇ ଆସିଛି। ତ ମା ଯେ କାଟୁଥିଲେ ପରିବା, ତ ଏଠି ତାକୁ ମୁଁ ଡାଇରେକ୍ଟ ବସେଇଦେବି। ଆଉ ଚୁଲିରେ ତ ଭାତ ବସିଯାଇଛି। ତ ଏଠି ଦେଖନ୍ତୁ, ତାକୁ ସିଟି ନାହିଁ। ଆଦି ତାକୁ ନେଇକି ପଳେଇଛି ଖେଳିବ ବୋଲିକି। ତ ଫୁଟଣ ପକେଇଦେଲି, ଡାଇରେକ୍ଟ ହବ। ତାପରେ ଟମାଟୋ ପକେଇମି, ଢାଳିଦେମି। ଏମିତି ଯଦି ଛୁଇଁ ତରକାରୀ ରନ୍ଧା ନ ଶିଖିଛନ୍ତି, ମୋ ପାଖରୁ ଶିଖିକି ରାନ୍ଧନ୍ତୁ। ତାପରେ ଲୁଣ ହଳଦୀ, ଲୁଣ ହଳଦୀ ପକେଇଦେବେ। ଦେଖନ୍ତୁ, ଲୁଣ ହଳଦୀ ଆଉ ଟିକେ କସ୍ତୁରୀ ମେଥି ମା କହିଲେ ପକେଇ ଦେଇତେ, ପକେଇ ଦେଇଛି। ଏବେ ମା ପକେଇଦେମି ନା ପରିବା? ଏବେ ପରିବା ପକେଇଦେମି ନା? ସବୁ ପକେଇ ଦେଇଛି। ପରିବା ପକେଇଦେବା, ପରିବା ପକେଇଦେବି। ତଳେ ରହିଗଲା ଟମାଟୋ ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଶନିବାର, ଏମାନେ ସବୁ ସ୍କୁଲରୁ ପଳେଇ ଆସିଲେଣି। ଆଜି କେତେଟା ବେଳେ ସ୍କୁଲ ଯାଇଥିଲ କିଲୋ?
6:30 ବେଳେ।
6ଟା ବେଳେ ଯାଇକି ପଳେଇ ଆସିଲଣି। ଆଉ ପାଠ ପଢ଼ା ହେଲା ନା ଆଜି?
ନା, ଆଜି ଖାଲି ଆଲୋଚନା କରା।
ଆମ ଶିବା ଏତେବେଳେ ପର୍ଯ୍ୟନ୍ତ ଅଙ୍ଗନବାଡ଼ିରୁ ଆସିନାହିଁ। ଖୁସି ସେଠି ଝୁଲୁଛି। ତ ସେଠି ତ ଆମର ମାଛ ଧରା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଅଧା ମାଛ ଧରା ହେଲାଣି। 4 ଦିନ ହେଲା ଗଡ଼ିଆ ଶୁଖା ହେଲା ନା?
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଦି ଆସିଲା ପରେ ନା ଅଙ୍ଗନବାଡ଼ିରୁ ଆମେ ଏବେ ଖାଇବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ଆମର ମଟର ଆଳୁ ତରକାରୀ ହେଇଛି, ଟମାଟୋ ଖଟା ହେଇଛି, ଆଉ ସେ ଛୁଇଁ ଆଳୁ ଯେ ମୁଁ ବସେଇ ନଥିଲି ନା, ତାକୁ ଝୋଳ ଆଉ ହେଲାନି, ସନ୍ତୁଳା ଟାଇପ୍ର ହେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଛେଚା ହେଇଛି ଆଉ ଆମ୍ବର ଚଟୁଣି, କଲରା ଆଳୁ ଭଜା ହେଇଛି ଆଉ ଆଳୁ ଚଟୁଣି ହେଇଛି। ତ ଫ୍ରେଣ୍ଡସ୍, ଆଜିର ଆମର ଏଇଟା ହେଉଛି ଲଞ୍ଚ। ତ ଆମେ ଏବେ ଖାଇବା। ଖାଇସାରିଲା ପରେ ଆଜି ନା ଫ୍ରେଣ୍ଡସ୍, ମୋର ଆହୁରି ବହୁତ ସାରା କାମ ଅଛି। ଫ୍ରେଣ୍ଡସ୍, ମୁଁ ନା ଖାଇସାରି ଆଦିକୁ ଶୁଆଇ ଦେଇ ତ ଏବେ ପଳେଇ ଆସିଲେ। ମୋ ଫ୍ରିଜ୍ ଦେଖନ୍ତୁ କେତେ ଅସନା ହେଇଛି। 8-9 ଦିନ ହେଲାଣି ସଫା ହେଇନି, ତ ଜମା ଟାଇମ୍ ହିଁ ହେଉନାହିଁ। ତ ଆଜି ମୁଁ ଭାବିଲି ଆଦି ଶୋଇପଡ଼ିଲାଣି, ତ ମୋର ଆଉ କିଛି କାମ ନାହିଁ ଆଜି, ଆଉ ମୁଁ ଦୁଇପହରେ ଶୋଇବିନି, ତ ଫ୍ରିଜ୍ଟା ସଫା କରିଦେବି। ତ ଦେଖନ୍ତୁ, ଏଇଟା ଗୋଟେ ଲିକ୍ୱିଡ଼ ଟାଇପ୍ର ଥିଲା, ତ ଏଇଟାକୁ ପକେଇକି ମୁଁ ସଫା କରିବି। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ କେତେ ଅସନା ହେଇଛି। ଫ୍ରେଣ୍ଡସ୍, ମୋତେ ନା ଥଣ୍ଡା ଜମା ବି ଛାଡ଼ୁନାହିଁ, ପୁରା ନାକ ସବୁ ବ୍ଲକ୍ ହେଇଯାଉଛି। ତ ଗୋଟେ ସାଇଡ଼୍ ଫାଷ୍ଟରେ ଥଣ୍ଡା ହେଇଥିଲା, ଏମିତି କାଶ ହେଲା, ବହୁତ ଦିନ 10-15 ଦିନ ଚାଲିଗଲା। ପୁଣି ଏବେ ଥଣ୍ଡା ହେଇଛି, ଜମା ବି ଛାଡ଼ୁନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ନା ଗୋଟେ ମୋ ପାଣିରେ ଟିକେ ଭିମ୍ ବାର୍ ଲିକ୍ୱିଡ଼ ଆଉ ଫାଳେ ଲେମ୍ବୁ, ଆଉ ତ ସେଇ ଯେଉଁ ଲିକ୍ୱିଡ଼ଟା ଦେଖନ୍ତୁ, ସେଟା ଲିକ୍ୱିଡ଼ ନୁହେଁ, ଟିକେ ପାଣି ଟାଇପ୍ର, ସେଇଟାକୁ ମୁଁ ମାନେ ମିଶେଇକି ମୁଁ ତାକୁ ଫ୍ରିଜ୍ଟାକୁ ସଫା କରିମି। ତ ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓ କଲାବେଳେ ଭଏସ୍ ଦେଇନଥିଲି, ତ ଏବେ ମୁଁ ଭଏସ୍ ଓଭର୍ କରୁଛି ବସିକି। ତ ଦେଖନ୍ତୁ, ଯେତିକି ଫ୍ରିଜ୍ରେ ସବୁ ସାମାନ ଥିଲା, ତ ବାହାରକୁ ସବୁ କାଢ଼ିକି ଫ୍ରିଜ୍ଟାକୁ ଫାଷ୍ଟ ମୁଁ ସଫା କରିଦେବି। ତାପରେ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣମାନେ ତ ମୋ ଥମ୍ବନେଲ୍ରୁ ବୁଝି ସାରିଥିବେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି। ତ ହଁ ଫ୍ରେଣ୍ଡସ୍, ଆଜି ନା ମୋ ହଜବେଣ୍ଡଙ୍କ ସହିତ ମୋର ଟିକେ ଛୋଟ ମୋଟ ଝଗଡ଼ା ହେଇଗଲା। ତ କ'ଣ ପାଇଁ ଆପଣ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ମୁଁ ନିଶ୍ଚିତ କହିବି ଆପଣମାନଙ୍କୁ ଭିଡ଼ିଓରେ। ସ୍କ୍ରସ୍ ମାଧ୍ୟମରେ ଏବେ ତାକୁ ମୁଁ ପୁରା ପୋଛି ଦେଇଛି, ଫ୍ରିଜ୍ଟାକୁ ମାନେ ସଫା କରିଦେଇଛି। ଏବେ କପଡ଼ାରେ ପାଣି ଚୁପୁଡ଼ିକି ତାକୁ ପୋଛିଦେବି। ପୁରା ଶେଷରେ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଫ୍ରିଜ୍ଟାକୁ ପୁରା 2-3 ଥର ପୁରା ମାନେ ପୋଛିଲି, ଥରେ ସ୍କ୍ରସ୍ରେ, 2 ଥର କପଡ଼ାରେ। ତ ଏଠି ଦେଖନ୍ତୁ, ଫ୍ରିଜ୍ ପଛଆଡ଼େ ଯେଉଁ ପାଣି, ଏଇଟା ହେଉଛି ମେନ୍ ଫ୍ରେଣ୍ଡସ୍। ତ ତାକୁ ସପ୍ତାହକୁ ଥରେ ନିଶ୍ଚିତ କାଢ଼ିକି ସେ ଅପରିଷ୍କାର ପାଣି ଫୋପାଡ଼ି ଦିଅନ୍ତୁ, ନହେଲେ ଫ୍ରିଜ୍ ବହୁତ ଜଲ୍ଦି ଖରାପ ହେଇଯାଇପାରେ। ତ ମୁଁ ବି ସେଇଆ କରେ। ଦେଖନ୍ତୁ, ମୁଁ ତା ପାଣି ଫୋପାଡ଼ିକି ଏବେ ତାକୁ ପୁରା ମାଜିକି ପରିଷ୍କାର କରି ଆଣି ରଖିଦେଇଛି। ତ ଏବେ ଦେଖନ୍ତୁ ମୋ ଫ୍ରିଜ୍ କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ପୁରା ଉପରୁ ଭିତର ଯାଏଁ ପୁରା ଯେତିକି ମାନେ ଅଳିଆ ଅପରିଷ୍କାର ହେଇଥିଲା ନା, ତାକୁ ପୁରା 2 ଘଣ୍ଟା ଟାଇମ୍ ଲାଗିଲା ତାକୁ ପୁରା ଦେଖନ୍ତୁ ମାନେ ନେଲ୍ ପଲିସ୍ ସବୁ। ତ ମୁଁ ତାକୁ ପୁରା ସାଇଜ୍ କରିକି ସବୁ ରଖିଦେଇଛି। ଆଉ ତା ଭିତରେ ଯେଉଁ ପଡ଼ିନଥିଲା ଫ୍ରେଣ୍ଡସ୍ ମ୍ୟାଟ୍ ଟାଇପ୍ର, ସେଇଟା ଟିକେ ଅପରିଷ୍କାର ହେଇଥିଲା, ତ ମୁଁ ତାକୁ ଟିକେ ବାହାରେ ସଫା କରି ଶୁଖେଇଛି। ଶୁଖିଗଲା ପରେ ପକାଇବି। ତ ଦେଖନ୍ତୁ, ଯେଉଁଠି ଯେଉଁ ଜିନିଷ ରହିବା କଥା ମୁଁ ସବୁ ସାଇଜ୍ କରି ଠିକ୍ ଠିକ୍ ରଖିଦେଇକି ଏବେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ଫ୍ରିଜ୍ର ଏମିତି ଡେକୋରେସନ୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇଲେ ମୋତେ ବହୁତ ଭଲ ଲାଗିବ। ତ ଆପଣମାନେ ଏବେ ଦେଖିପାରୁଥିବେ।
ଆଣିକି ମୁଁ କହିନି ଯାଏନି, ସେ କହିଲା 100 ଟଙ୍କା, କାଲିକୁ ବେଶୀ ଅଛି, 100 ଟଙ୍କା ଦେ।
ଏତିକି ସବୁ 100 ଟଙ୍କା?
ହଁ, ଏଇ ଏତିକି ସବୁ 100 ଟଙ୍କା।
ଆଉ ଇଏ ଦୁଇଟା?
ଇଏ ଦୁଇଟା ବୋଲିକି।
ହଁ, ଆଉ ଥରେ କୁହ, ବଡ଼ ଦୁଇଟା 220 ଟଙ୍କା।
ହଁ, ଏଇଟା 220 ଟଙ୍କା।
ହଁ, ଦୁଇଟାକୁ। ଆଉ ଏତିକି 100 ଟଙ୍କା। ଆଉ ଥରେ କୋଉ ଆରିକା ସବୁ ଅଛନ୍ତି ବୋଧେ?
ହଁ।
କହୁଥିଲେ ବଡ଼ ଗଡ଼ିଆରେ ମାଛ ନାହାନ୍ତି ବୋଲି, ଢେର ମାଛ ତ।
ଦେଇବୁ ନା ରଖିବୁ?
ସେ ରଖିବେ, ଯେଇବେ, କାଲି ପାଇଁ ରଖିବେ ସେ ମାଛ।
ନା, ତୁ ଦେଇବୁ ନା ରଖିବୁ?
ଆମେ ଦେଇବା।
ଦେଇଦେ, କାଲିକି ରାନ୍ଧ।
ଦେଇବାଟା।
ହଁ, ଆକେ ଆଜି ରାନ୍ଧ।
ଆଜି ଭାତ ଦେବ ତାକୁ ଭଲ।
ଛୋଟ ଛୋଟ ଗୁଡ଼ାକ, ବଡ଼ ବଡ଼ ଗୁଡ଼ା ରଖିଦବ।
ଆଉ ଇଏ ମାଛରେ ଆଉ କିସ ଭିଟାମିନ୍, ସେ ମାଛରେ କିଛି
ପାଣିରେ ଯୋଉ
ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଆଜି ମୋ ସହିତ ଝଗଡ଼ା କରୁଛନ୍ତି, କହୁଛନ୍ତି ମୋ ଛୁଆକୁ କୁଆଡ଼େ ବହୁତ ଟାଇମ୍, ମାନେ ବେଶୀ ଟାଇମ୍ ଦେଉନି, ବେଶୀ ଟାଇମ୍ ଭିଡ଼ିଓରେ ଦେଉଛି, ମୋବାଇଲ ଦେଖୁଛି। ତ ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ତ ଛୁଆକୁ ବି ଟାଇମ୍ ଦେଉଛି, ଭିଡ଼ିଓ ବି ବନାଉଛି। ସେ କ'ଣ ଏମିତି କଥା କହିବାଟା ଠିକ୍ ହେଲା? ତ ମୋ ସହିତ ଏମିତି ଝଗଡ଼ା କଲେ, ମୁଁ ବି ଦୁଇ ପଦ କହିଲି, ମୋତେ ବି ଭଲ ଲାଗିଲା ନାହିଁ। ସେ ହଜବେଣ୍ଡ ହେଇଛନ୍ତି, ସମସ୍ତଙ୍କ ସିଚୁଏସନ୍କୁ ବୁଝିବା ନିହାତି ଦରକାର ନା ଫ୍ରେଣ୍ଡସ୍? ଆପଣମାନେ କୁହନ୍ତୁ, ମୁଁ କାମ କରୁଛି, ତା ଭିତରେ ଛୁଆକୁ ବି ଦେଖୁଛି। ଆଉ ଯଦି ସେ କହିବେ ପୁରା ଟାଇମ୍ ଛୁଆକୁ ଦେଖିବା ପାଇଁ, ସେଇଟା କ'ଣ ପସିବୁଲ୍ ହେବ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ମୋର ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ତ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ବହୁତ ଭଲ ଲାଗିବ। ଆଉ ମୋ ହଜବେଣ୍ଡ ଏମିତି କହି କ'ଣ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।